ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ସମସ୍ତ ଭିଉଆର ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ସେଇ ନୂଆ ଭିଡ଼ିଓଟିରେ ଆମର କ'ଣ ଅଛି? ଅଷ୍ଟମ ଶ୍ରେଣୀର 7 ନମ୍ବର ପ୍ରଶ୍ନ, ଯେଉଁ ସେଟ୍ ଅଧ୍ୟାୟ 1ର ଅନୁଶୀଳନୀର 7 ନମ୍ବର ପ୍ରଶ୍ନଟି ଆମର କରିବାର ଅଛି। ଯଦି ଏ ସେଟ୍, ଏଠି ଦେଖ ପିଲାମାନେ, ବହିରେ ଅଲରେଡ଼ି ଏ ଦିଆଯାଏ ନାହିଁ, x such that x element of N ଏବଂ 1 less x s x less than equal to 6 ଏବଂ ବି ସେଟ୍ଟା ଦିଆହେଇଛି, ଏଇଭଳିଆ ଦିଆହେଇଛି। ତ ଏଠି ଏ ନଦେଲେ ତମର ମାଗିଛି ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀ ବା ପଦ୍ଧତିରେ ଲେଖ ବୋଲି କହିଛି। ତ ଆମେ ଏ ସେଟ୍ଟା ଏଠି ନ ମେନସନ କଲେ ଏବଂ ବି ସେଟ୍ଟା ନ ମେନସନ ହେଇଥିଲେ ଆମେ କରିପାରିବା ନାହିଁ। ତେଣୁ ଏଠି ଏ ଆମକୁ ଲେଖିବା ପାଇଁ ପଡ଼ିଲା। ସो ସେଟା ମିସ୍ ହେଇଛି ବହିରେ ଦେଖିବ। ତ A set equal to x such that x element of n ଏବଂ 1 less x x less than equal to 6 ଏବଂ b ସେଟ୍ଟା x such that x element of n ଏବଂ 4 less x ଏବଂ x less than equal to 10। ତ ଏଇଠି ଏ ୟୁନିୟନ ବି ବାହାର କରିବା ପାଇଁ ହେଲେ ଏଇଟା ତାଲିକା ପଦ୍ଧତିରେ ଆମର ବାହାର କରିବାର ଅଛି, ତାଲିକା ପଦ୍ଧତି କହିଛି। ତେଣୁ ଏ ସେଟ୍ଟି ଯୋଉ ସୂତ୍ର ପଦ୍ଧତିରେ ଅଛି ଏବଂ ବି ସେଟ୍ଟି ଯୋଉ ସୂତ୍ର ପଦ୍ଧତିରେ ଅଛି, ତାକୁ ଆମେ ତାଲିକା ପଦ୍ଧତିରେ କନଭର୍ଟ କଲା ପରେ ଆମେ ୟୁନିୟନ ବି କଥା ଚିନ୍ତା କରିବା ଏବଂ ଏ ଇଣ୍ଟରସେକ୍ସନ ବି କଥା ଚିନ୍ତା କରିବା। ତେବେ ଆମେ ଚାଲ ଏ ସେଟ୍ଟିକୁ ଆମକୁ ତାଲିକା ପଦ୍ଧତିରେ ଲେଖିବା। ତେଣୁ ଏ ସେଟ୍ ଇକ୍ୱାଲ ଟୁ ଦିଆହେଇଛି ସୂତ୍ରରେ x such that x element of n ଏବଂ 1 less x less than equal to 6, ଏଇଟା ଆମର ଦିଆହେଇଛି ଏ ସେଟ୍। ତେବେ ଆମେ ଏଇଠି ତାକୁ ଏ ସେଟ୍କୁ ସମାନ ଆମେ ଏ ସେଟ୍, ତେଣୁ ଏ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। କ'ଣ? ସମସ୍ତ x ଗୁଡ଼ାକ ଏଇ ସେଟ୍ର ଉପାଦାନ ରହିବେ, ଯେପରିକି x ଗୁଡ଼ାକ ଗଣ ସଂଖ୍ୟା ହେଇଥିବେ ଏବଂ 1ଟା ଲେସ୍ x ମାନେ x ର ମୂଲ୍ୟ ଠାରୁ 1ଟା ସାନ ହେଉଥିବ ଏବଂ x ଟା 10 ସହିତ 6 ସହିତ ସମାନ ହେବ। ତାହେଲେ କ'ଣ ହବ? ତାହେଲେ ଏଠି 1ଟା ଯେହେତୁ ଲେସ୍ ହେଉଛି x ର ମୂଲ୍ୟ, ତେଣୁ 1 ଠାରୁ ଗ୍ରେଟର ହେବା ଦରକାର x ର ମୂଲ୍ୟ। 2, 3, 4, 5 ଏବଂ ଲେସ୍ ଦେନ୍ ଇକ୍ୱାଲ ଟୁ 6 ମାନେ 6 ପର୍ଯ୍ୟନ୍ତ ଆସିବ, 6। ଇଏ ହେଲା ଏ ସେଟ୍। ସେଇପରି ଆମର ବି ସେଟ୍ ଟି ଦିଆହେଇଛି। ଦେଖ, ବି ସେଟ୍ ଟିକୁ ସୂତ୍ର ପଦ୍ଧତି ଦିଆହେଇଛି x such that x element of n ଏବଂ ତମର 4 less x x less than equal to 10। ତ ୟାକୁ ମଧ୍ୟ ଆମକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହବ? ଦେଖ, ବି ସେଟ୍କୁ ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ପଡ଼ିବ। ସମସ୍ତ x ଗୁଡ଼ାକ ଏଠି ସ୍ଥାନ ପାଇବେ, ଯୋଉଠିକି x ଗୁଡ଼ାକ ଗଣ ସଂଖ୍ୟା ହେଇଥିବେ ଏବଂ 4ଟା ଲେସ୍ ହବ x, ମାନେ 4ଟା ସାନ ହେଇଯାଉଛି x ଠାରୁ, ମାନେ x ର ମୂଲ୍ୟ 4 ଠୁ ଗ୍ରେଟର ହବ। 4 ଯେହେତୁ x ର ମୂଲ୍ୟ ଠାରୁ ସାନ, ତେଣୁ ଆମେ 5 ରୁ ଷ୍ଟାର୍ଟ କରିକି 10 ପର୍ଯ୍ୟନ୍ତ ଯିବ। 5, 6, 7, 8, 9, 10। ତ ଇଏ ଆସିଗଲା ବି ସେଟ୍। ତେଣୁ ବର୍ତ୍ତମାନ ଆମକୁ ପ୍ରଥମ ପ୍ରଶ୍ନ ଏ ୟୁନିୟନ ବି କାଢ଼ିବାର ଅଛି, ଯୋଉଟା କି ତାଲିକା ପଦ୍ଧତିରେ। ତେଣୁ ଏ ୟୁନିୟନ ବି ସମାନ ଆମେ କାଢ଼ିଲେ କ'ଣ ହବ? ସେଠି ଏ ସେଟ୍ ମାନେ ହେଉଛି ଏ ସେଟ୍ ଯୋଉ ପାଇଲେ ଉପାଦାନ ଦେଖ, 2, 3, 4, 5, 6। ଏଇ ଏ ସେଟ୍ ସହିତ ଆମର ୟୁନିୟନ ରହିବ କିଏ ନା ବି ସେଟ୍। ବି ସେଟ୍ ହେଉଛି କେତେ ନା ଆମର 5, 6, 7, 8, 9, 10। ତ ବର୍ତ୍ତମାନ ଆମର କ'ଣ ୟୁନିୟନ ହେଲେ କ'ଣ ଦୁଇଟା ସେଟ୍ର ଉପାଦାନ ଗୁଡ଼ାକ ମିଶିଯିବେ। ତ ଦେଖ, କଣ୍ଟିନ୍ୟୁଆସଲି 1 ତ ନାହିଁ, ଏଠି ବି ନାହିଁ 1, ଏଠି ବି ନାହିଁ, ତେଣୁ 2, 3, 4, 5, 6 କଣ୍ଟିନ୍ୟୁଆସଲି ଅଲରେଡି ଆସିବ। 2, 3, 4, 5, 6 ଆସିବ, କାହିଁକି ନା 2 ଏଠି ଅଛି, ଏଠି ନଥିଲେ ବି ଆସିବ, କିମ୍ବା ଏଠି ଯୋଉଟା ନଥିବ ଏଠି ଏକ୍ସଟ୍ରା ଥିବ ସେଟା ବି ଆସିବ। ତେଣୁ ସବୁଗୁଡ଼ା ମିଶିଯିବେ। ଯିଏ କମନ ହବ ଥରେ ଲେଖା ହବ, ଆନକମନ ରାଶି ଗୁଡ଼ାକ ମଧ୍ୟ ୟାର ଆସିବ, ତାର ମଧ୍ୟ ଆସିବ। ତେଣୁ 2, 3, 4, 5, 6, ତେଣୁ 2 ରୁ 6 ପର୍ଯ୍ୟନ୍ତ କଣ୍ଟିନ୍ୟୁଆସଲି ଆସିଲା, ତ ସେଇ ଭିତରେ 5, 6 ପଳେଇଲା। ତ ବାକି 6 ପରେ ଯୋଉ 7, 8, 9, 10 ଏଠି ଆଡ୍ ହେଇଯିବ। 7, 8, 9, 10 ଆଡ୍ ହେଇଯିବ। ତ ଏଇଟା ହେଲା ଏ ୟୁନିୟନ ବି ର ଆନ୍ସର। ଆମେ ଏଠି ପାଇଗଲୁ, ଏଠି ଗୋଟେ ଆନ୍ସର ପାଇଗଲୁ। ତ ବର୍ତ୍ତମାନ ଆମେ କାଢିବା ପାଇଁ ହେବ ଏ ଇଣ୍ଟରସେକ୍ସନ ବି। ତେଣୁ ଏ ଇଣ୍ଟରସେକ୍ସନ ବି ଯେତେବେଳେ କାଢିବା, ତ ସମାନ ଏ ସେଟ୍ ସହିତ ବି ସେଟ୍ ର ଛେଦ କରିବା। ତେଣୁ ଏ ସେଟ୍ ର ଉପାଦାନ ଗୁଡ଼ାକ ଆମେ ଯୋଉ ଲେଖିଛୁ ଏବଂ ବି ସେଟ୍ ର ଉପାଦାନ ତାକୁ ଲେଖିଦେବା। 2, 3, 4, 5, 6, ଇଏ ହେଲା ଏ ସେଟ୍। ତା ସାଙ୍ଗରେ ଛେଦ କରିବା, ଇଣ୍ଟରସେକ୍ସନ କରିବା କ'ଣ? ବି ସେଟ୍। ବି ସେଟ୍ ଟି ମାନେ ଆମେ କେତେ ଲେଖିବା ଏଠି? 5, 6, 7, 8, 9, 10। ତ ବର୍ତ୍ତମାନ ଇଣ୍ଟରସେକ୍ସନ ହେଲେ କ'ଣ ହବ? ଦିଟା ସେଟ୍ର ଅଲରେଡି ସାଧାରଣ ଉପାଦାନ ଗୁଡ଼ାକ ଆମର ଆସିବେ, ମାନେ ଏଠି ବି ଥିବ, ସେଠି ବି ଥିବ, ସେଗୁଡ଼ାକ ବାଛିବା। ତାହେଲେ ଦେଖ ଏଠି କ'ଣ କ'ଣ ଅଛି। 2, 3, 4, ଏଠି 2, 3, 4 ନାହିଁ। ଦେଖ, 5 ଅଛି, 5 ଅଛି, 6 ଅଛି, 6 ଅଛି। ତ ବାକି ଏଠି 2, 3 ଏକ୍ସଟ୍ରା ରହିଗଲା, ଏଠି 8, 7, 8, 9, 10 ରହିଗଲା। ତ ସେଗୁଡ଼ାକ ଦରକାର ନାହିଁ ଆମର, କମନ ଗୁଡ଼ାକ, ସାଧାରଣ ଗୁଡ଼ାକ 5, 5, 6, 6। ତେଣୁ ଆସିଲା ଆମର 5 ଏବଂ 6। ଇଏ ହେଲା ଆମର ଏ ଇଣ୍ଟରସେକ୍ସନ ବି।
ତ ଆମର 7 ନମ୍ବର ପ୍ରଶ୍ନରେ ଯେଉଁ ଏ ସେଟ୍ ବି ସେଟ୍ ଦେଇଥିଲା, ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖିବାର ଥିଲା, ଆମେ ଅଲରେଡି ଦୁଇଟା ଯାକ କରିଦେଲେ। ତ ବର୍ତ୍ତମାନ ନମ୍ବର 8ଟିକୁ ଆମେ ଆଲୋଚନା କରିବା। ସେଠି ଏ ସେଟ୍ ଦିଆହେଇଛି 1, 2, 3, 4, ବି ଏବଂ ବି ସେଟ୍ ଦିଆହେଇଛି 2, 3, 5 ଏବଂ ସି ସେଟ୍ ଦିଆହେଇଛି 2, 4, 6। ହେଲେ ଆମକୁ ଏ ବିଟ୍ 1 ଏ ୟୁନିୟନ ବି ବାହାର କରିବାର ଅଛି, ବିଟ୍ 2ରେ ଏ ଇଣ୍ଟରସେକ୍ସନ ସି ଏବଂ 3ରେ ହେଉଛି ବି ଇଣ୍ଟରସେକ୍ସନ ସି, 4ରେ ହେଉଛି ଏ ୟୁନିୟନ ସି, 5ରେ ହେଉଛି ବି ୟୁନିୟନ ସି ଏବଂ 6ରେ ହେଉଛି ଏ ଇଣ୍ଟରସେକ୍ସନ ବି ବାହାର କରିବାର ଅଛି। ତ ଏଠି ଆମର ତିନିଟି ଏ ବି ସି ସେଟ୍ ଦିଆହେଇଛି, ତାଙ୍କର କେଇଠି ଇଣ୍ଟରସେକ୍ସନ ରହୁଛି, କେଇଠି ୟୁନିୟନ ରହୁଛି, ତାକୁ ଆମେ କରିବାର ଅଛି। ତ ଦେଖ, ସମାଧାନ ବିଟ୍ 1 କରିବା। ତ କ'ଣ ଅଛି? ଏ ୟୁନିୟନ ବି। ତ ଏ ୟୁନିୟନ ବି ଯେତେବେଳେ କରିବା, ଦେଖ, ଏ ସେଟ୍ ଯୋଉ ଦିଆହେଇଛି ସେଥିରେ ଏ ସେଟ୍ ହେଉଛି 1, 2, 3, 4, ତା ସହିତ ୟୁନିୟନ କରିବା କ'ଣ ଆମର ବି ସେଟ୍ଟା, ମାନେ 2, 3, 5। ତ ଏଇଟା ଇଣ୍ଟରସେକ୍ସନ ହେଲେ କ'ଣ ଆସିବ ଦେଖ, ଏଇଠି ମୁଁ ଲେଖିଦେଉଛି, ନହେଲେ ଏଇଠି ଲେଖିଦେବା। ତ ଦେଖ, 1, 2, 3, 4, ତା ସାଙ୍ଗରେ ୟୁନିୟନ ହବ କ'ଣ 2, 3, 5। ତ ଏଠି ଆସିବ କ'ଣ ନା ମିଶିଯିବ। ତ 1 ରୁ 4 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଅଛି, ତେଣୁ 1, 2, 3, 4 ଆସିଯିବ। ତ ସେଇ 4 ପର୍ଯ୍ୟନ୍ତ ଏଠି ଯିଏ ଅଛି ତାକୁ ବାଦ କରିଦେବ। ଦେଖ, 2ଟା ଅଲରେଡି ପଳେଇଛି, 3ରେ ବି ପଳେଇଛି, ଏଠି 4 ଅଛି, ଏଠି 4 ନାହିଁ, ତ 4 ପରେ ଏଠି 5ଟା ଏକ୍ସଟ୍ରା ଅଛି, ତ ସେଟା ଆଡ୍ ହେଇଯିବ। ତ ଦେଖ, କମନ ହେଉଛି 1 କମନ ନାହିଁ, ତ ସିଏ ଆସିଲା, 2 2 ଅଛି ତ ଥରେ ଆସିଲା, 3 3 ଅଛି ଥରେ ଆସିଲା, 4 ଅଛି ଏଠି ନାହିଁ ତ ସେଇଟା ବି ଆସିଲା, ଏଠି 5 ଅଛି ସେଟା ଆସିଲା। ତ ଏଇଟା ଆମର ବିଟ୍ 1, ଏଇଟା ଗୋଟେର ଆନ୍ସର ଆମର ପାଇଗଲେ। ସେମିତି ବିଟ୍ 2 ର ସମାଧାନ ଆମେ କରିବା। A intersection C, A intersection C କଲେ କ'ଣ ହବ ଦେଖ, ଏ ସେଟ୍ ହେଉଛି କେତେ ନା 1, 2, 3, 4, ତା ସାଙ୍ଗରେ ଇଣ୍ଟରସେକ୍ସନ ରହିବ ଆମର ସି ସେଟ୍। ସି ସେଟ୍ କହିଲେ 2, 4, 6, 2, 4, 6। ତ ଇଣ୍ଟରସେକ୍ସନ ହେଲେ କ'ଣ ହବ ନା ସାଧାରଣ ଉପାଦାନ ଗୁଡ଼ାକ ଆସିବ। ଦେଖ, ଏଠି 1 ଅଛି ନାହିଁ, ତ 2ଟା ଅଛି, ତେଣୁ ଆମେ କୁଟିଳ ବନ୍ଧନୀ ଗୋଟେ 2 ପାଇଲେ। 3 ଏଠି ଅଛି, ଏଠି ନାହିଁ, ଆସିବନି। 4 ଅଛି, 4 ଅଛି, ଆସିବ 4। ତେଣୁ 2 4 ହେଲା କମନ ରାଶି। ତେଣୁ ଏ ଏବଂ ସି ର ସାଧାରଣ ଉପାଦାନ 2 ଏବଂ 4। ତେଣୁ ଏଇଠି ଆମର ଆନ୍ସର ବିଟ୍ 2 ମଧ୍ୟ ହେଇଗଲା। ତ ବିଟ୍ 3 ସେମିତି ଦେଖିବା। ବିଟ୍ 3 ରେ କ'ଣ ଅଛି ଦେଖ, B intersection C। B intersection C କହିଲେ ବି ସେଟ୍ ସହିତ ଛେଦ କରାଇବା ଆମର ସି ସେଟ୍ କୁ। ବି ସେଟ୍ ରେ କ'ଣ ଅଛି ଦେଖ, 2, 3, 5, 2, 3, 5, ତା ସାଙ୍ଗରେ ଇଣ୍ଟରସେକ୍ସନ କରାଇବାର ଅଛି ସି ସେଟ୍, ମାନେ 2, 4, 6, 2, 4, 6। ତ ଇଣ୍ଟରସେକ୍ସନ ଏଥିରେ ମଧ୍ୟ ଆମର କମନ ଉପାଦାନ ଗୁଡ଼ାକ ବାଛିବା। 2 2 ଆସିଲା କମନ, 3 ଏଠି ଅଛି, ଏଠି ନାହିଁ, ଆସିବନି। ତ ଏଠି 5 ଏଠି ନାହିଁ, ଏଠି 6 ଏଠି ବି ନାହିଁ। ତ ଆମର କେବଳ ଗୋଟିଏ ଉପାଦାନ ଆମର କମନ ଆସିଲା 2। ଏଇଟା ଆସିଲା ବିଟ୍ 3 ର ଆନ୍ସର। ସେମିତି ବିଟ୍ 4, ବିଟ୍ 4 ରେ କ'ଣ ଅଛି ଦେଖିବା, ଏ ୟୁନିୟନ ସି। ତେଣୁ ଆମର ଏ ୟୁନିୟନ ସି ବାହାର କରିବାର ଅଛି। ତ ଏ ସେଟ୍ ହେଉଛି 1, 2, 3, 4, ଇଏ ହେଲା ଏ ସେଟ୍। ତା ସହିତ ସି ସେଟ୍ଟାକୁ ଆମର ୟୁନିୟନ କରିବାର ଅଛି, ମାନେ 2, 4, 6 ଆସିବ ୟୁନିୟନରେ। ୟୁନିୟନ ଆସିବ କ'ଣ ଦେଖିବା, ସି ସେଟ୍ଟା ହେଉଛି 2, 4, 6। ତ ୟାର ଆନ୍ସର କେତେ ଆସୁଛି ଦେଖ, ଏଠି ମିଶିଯିବ ଅଲରେଡି। ତେଣୁ 1 ରୁ 4 ପର୍ଯ୍ୟନ୍ତ ଅଲରେଡି କଣ୍ଟିନ୍ୟୁଅସଲି ଅଛି, ତ ସେଠି ଥିଲେ ବି ଆସିବ ଏଗୁଡ଼ାକ, ନହେଲେ ମଧ୍ୟ ଆସିବ। ତେଣୁ 1, 2, 3, 4 ଅଲରେଡି ଆସିଲା। 4 ପରେ ଆଗକୁ ଏଠି କ'ଣ ଅଛି? 4 ପରେ ଏଠି 6ଟା ଅଛି, ତେଣୁ 6ଟା ଆମର ଏକ୍ସଟ୍ରା ଆସିଲା। ତ ସେ ଭିତରେ 2 2 ଅଲରେଡି କମନ ଆସିଛି ଥରେ, ଏଠି 1 ଅଛି, 1ଟା ଆସିଲା, 2 2 ପାଇଁ ଥରେ 2 ଆସିଲା, 3 ଅଛି ସେଠି ନାହିଁ, 3 ବି ଆସିଲା, 4 4 କମନ ଅଛି, 4 ଆସିଲା ଏବଂ 6ଟା ଏଠି ଏକ୍ସଟ୍ରା ଅଛି। ତେଣୁ ଆମର ଆଇବିରେ ଆମର ଯୋଉ ଏ ୟୁନିୟନ ସି ମଧ୍ୟ ଆମେ ପାଇଗଲୁ। ତ ବିଟ୍ 4ଟା ହେଲା। ବର୍ତ୍ତମାନ ଭିଟା ଆମେ କରିବା। ବର୍ତ୍ତମାନ ଭି ନମ୍ବରଟି କରିବା, ଯୋଉଟା କି ବି ୟୁନିୟନ ସି ରହିଛି। ତ ବି ୟୁନିୟନ ସି, ତ ବି ସେଟ୍ର ଉପାଦାନ ଆମର 2, 3, 5, ତା ସହିତ ୟୁନିୟନ ରହିଛି ସି ସେଟ୍ 2, 4, 6। ତ କ'ଣ ଆସିବ ଦେଖ, ଏଠି ମିଶିଯିବ। ତେଣୁ ଦେଖ, 2, 3, 5, ତେଣୁ 2 2 କମନ ଆସିଲା। ଏଠି କଣ୍ଟିନ୍ୟୁଅସଲି ଆସି ନାହିଁ, ତେଣୁ ଚେକ୍ କରିବା ପାଇଁ ପଡ଼ିବ। 2 2 କମନ ଆସିଲା, ତ ଥରେ ଆସିଲା। 3 ଅଛି, ଏଠି ନାହିଁ 3, ତ 3 ବି ଆସିବ। ଏଠି 4 ନାହିଁ, ଏଠି 4 ଅଛି, ତ 4ଟା ଆସିବ। 5 ଅଛି, ଏଠି 5 ନାହିଁ, 5ଟା ଆସିବ। ଏବଂ ଏଠି 6 ଅଛି, ଏଠି ନାହିଁ, 6ଟା ମଧ୍ୟ ଆସିବ। ତ ଇଏ ଆସିଗଲା ଆମର ବି ୟୁନିୟନ ସି ର ଆନ୍ସର ଏଠି ଆମର ହେଇଗଲା। ତ ସେମିତି ଆମର ଭି ବିଟ୍ 1, ତ ସେଇଟା କ'ଣ ଅଛି ଦେଖିବା। ଏ ସହିତ ଇଣ୍ଟରସେକ୍ସନ ଆମର ବି ଆସିବ। ଏ ସହିତ ଇଣ୍ଟରସେକ୍ସନ ବି ଆସିଲେ ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, ତା ସହିତ ଇଣ୍ଟରସେକ୍ସନ କରିବାର ଅଛି ଆମର ବି ସେଟ୍, ମାନେ 2, 3, 5 ସହିତ, 2, 3, 5। ତ ଇଣ୍ଟରସେକ୍ସନ ମାନେ ଆମର କମନ ଗୁଡ଼ାକ ଆସିବ, ସାଧାରଣ ଗୁଡ଼ାକ ଆସିବ।
ଦେଖ, 1 ନାହିଁ ଏଠି, ଏଠି ଥିଲେ ଏଠି ନାହିଁ, ତ ଆସିବନି। 2 କମନ୍, 2 କମନ୍, ତ 2 କମନ୍ଟା ଆସିବ। 3 କମନ୍ ଅଛି, 3 କମନ୍ ଅଛି, 3 ଆସିଲା ଏବଂ 4 ଅଛି, 4 ନାହିଁ। ତ ବର୍ତ୍ତମାନ ଏଠି 5 ଅଛି, ଏଠି ନାହିଁ, ତ ଆସିଲା ଆମର କମନ୍ ଗୁଡ଼ାକ ଏତିକି। ତ ଏ ଦୁଇଟା ସେଟ୍ର ଏଇ ଦୁଇଟା ଉପାଦାନ ଆମର କମନ୍ ଆସିଲା। ତ ଇଏ ଆସିଲା ଆମର VI ର ଆନ୍ସର, ଯୋଉଟା 8 ନମ୍ବରର ଉତ୍ତର। ତ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ଏଇଠି ଆମର ଭେନ୍ ଚିତ୍ର ଦେଇଛି, ଏ ସେଟ୍ ବି ସେଟ୍ ର ଆମର ଚିତ୍ରଟି ଦେଇଛି। ବିଟ୍ 1 ଦେଇଛି ଏ ସେଟ୍ ଏବଂ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାପରେ ପୁଣି ଆଉର ପ୍ରଶ୍ନ ଗୁଡ଼ାକ ରହିଛି। ତ ବିଟ୍ 1ଟାକୁ ପ୍ରଥମେ ଆଲୋଚନା କରିବା। ତ ଏ ସେଟ୍ ଓ ବି ସେଟ୍କୁ ତାଲିକାରେ ଲେଖିବା। ତେଣୁ ଏ ସେଟ୍ଟି ଏଇଠି ଦେଖ, ଏ ସେଟ୍ଟି କିଏ କିଏ ଅଛି ଦେଖ। ଏ ସେଟ୍ଟି ଆମର ଦେଖ, ଏଇଠି ଏ ଅଛି। ତ ଏଇ ଏ ସେଟ୍ରେ ଯୋଉ ଉପାଦାନ ଗୁଡ଼ାକ ଅଛନ୍ତି, ସେଟା ଏ ସେଟ୍ର ଉପାଦାନ ହେବେ। କେତେ ଅଛି? 1, 3, 4, 5। ଦେଖ, ଏଇ ରାଉଣ୍ଡଟା ଭିତରେ ଏ ର ଯୋଉ ସେଟ୍ଟା ଯୋଉ ଇଣ୍ଡିକେଟ କରିଛି, ସେଠି 1, 3, 4, 5 ରହିଛି। ତେଣୁ ଏ ସେଟ୍ର ଉପାଦାନ ହେଉଛି 1, 3, 4, 5। ଏଇଟା ହେଲା ଏ ସେଟ୍। ତାକୁ ତାଲିକା ପଦ୍ଧତିରେ ଲେଖିବାର ଥିଲା, ଲେଖିଦେଲେ। ତ ବି ସେଟ୍କୁ ସେମିତି ତାଲିକା ପଦ୍ଧତିରେ ଲେଖିବା। ସେମିତି ବିଟାକୁ ଦେଖିବା। ବି ଯୋଉ ସେଟ୍ଟି ରହିଲା, ତା ଭିତରେ କ'ଣ ରହିଲେ? 2 ରହିଲା, 4 ରହିଲା, 5 ରହିଲା, 6 ରହିଲା, 7 ରହିଲା। ତେଣୁ ଏଠି ଆମେ ଲେଖିବା ବି ସେଟ୍ ଇକ୍ୱାଲ ଟୁ ରହିବ କେତେ ନା ଆମର 2, 4, 5, 6, 7। ତ ଆମର ଏ ସେଟ୍ ବି ସେଟ୍ ଅଲରେଡି ମିଳିଗଲା, ବିଟ୍ 1 ଟି ସମାଧାନ ହେଇଗଲା। ବିଟ୍ 2 ଟାକୁ ଆମେ ଲେଖିବା। କ'ଣ ଅଛି ବିଟ୍ 2? ବିଟ୍ 2 ରେ ଅଛି କ'ଣ? ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖିବା। ତେଣୁ ଏ ସେଟ୍ ବି ସେଟ୍ ଆମର ଯୋଉ ଜଣା ହେଲା, ତେଣୁ ଏ ସାଙ୍ଗରେ ବି 2 ଟାରେ ଇଣ୍ଟରସେକ୍ସନ କରିବାର ଅଛି ବି ସେଟ୍। ତେଣୁ ଏ ସେଟ୍ ର ଉପାଦାନ ଦେଖ, 1, 3, 4, 5, 1, 3, 4, 5 ହେଲା ଏ ସେଟ୍। ଏଇଟା ସହିତ ଇଣ୍ଟରସେକ୍ସନ କରିବା ବି ସେଟ୍। ବି ସେଟ୍ ମାନେ 2, 4, 5, 6, 7। ତ ଇଣ୍ଟରସେକ୍ସନ କରିବା 2, 4, 5, 6, 7। ତ ସାଧାରଣ ଉପାଦାନ ଗୁଡ଼ାକ ବାହାରିବେ ଏଠି। ତ ଦେଖ, 1 ନାହିଁ, ଏଠି 1 ଥିଲେ ଏଠି ନାହିଁ, 2 ଏଠି ନାହିଁ, ଏଠି ଅଛି, 3 ନାହିଁ, 4 ଅଛି, 4 ଅଛି। ତ କମନ ଆସିଲା 4 ଏବଂ 5 5 ମଧ୍ୟ ରହିଲା। ତେଣୁ ଏଠି ଆସିଲା 4 5। ତ ଇଏ ଆସିଲା ଆମର ବି 2 ର ଆନ୍ସର। ଏଇଟା ହେଲା ଆମର, ଏଇଟା ଆନ୍ସର ବିଟ୍ 1 ରହିଲା, ଏଇଟା ବିଟ୍ 2 ର ଆନ୍ସର ଆସିଗଲା। ତ ବିଟ୍ 3 କୁ ଯିବା। ବିଟ୍ 3 ରେ କ'ଣ ଅଛି ଦେଖିବା। ଆମର ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ ବି। ତ ଏ ସେଟ୍ର ଉପାଦାନ ଆମେ ଲେଖିବା 1, 3, 4, 5, 1, 3, 4, 5। ତା ସହିତ ଆମର ୟୁନିୟନ କରିବାର ଅଛି ବି ସେଟ୍, ୟୁନିୟନ କରିବାର ଅଛି ବି ସେଟ୍। ବି ସେଟ୍ଟା କ'ଣ ଅଛି ଦେଖ, 2, 4, 5, 6, 7, 2, 4, 5, 6, 7। ତ ଏହାର ଆନ୍ସର କେତେ ଆସିବ ଦେଖ, ମିଶିଯିବ ଅଲରେଡି। ତ ଏଠି ଦେଖ 1 ଅଛି, ତ ଏଠି କଣ୍ଟିନ୍ୟୁଅସଲି ନାହିଁ, 1 ପରେ 2ଟା ମିସ୍ ଅଛି, 3 ଅଛି, 4 ଅଛି, 5 ଅଛି। ତ ଏଠି 1 ଏଠି ଅଛି, ଏଠି ନଥିଲେ ମଧ୍ୟ ଆସିବ। ଏଠି 2 ନାହିଁ, ଏଠି 2 ଅଛି, 2 ଆସିବ। ଏଠି 3 ଅଛି, ଏଠି 3 ନାହିଁ, ତଥାପି 3 ଆସିବ। 4 ଅଛି, 4 ଅଛି, ଆସିବ କମନ ଥରେ ଆସିବ 4। ଏଠି 5 ଅଛି, ତ ଏଠି ବି 5 ଅଛି, ତ 4 5। ତାହେଲେ କଣ୍ଟିନ୍ୟୁଅସଲି ଆସିଲା ଯୋଉ ଗୁଡ଼ାକ ଆମର ସଜେଇ ଦେଲା ବେଳକୁ, ମିଶିଗଲା ବେଳକୁ 1, 2, 3, 4, 5 ପର୍ଯ୍ୟନ୍ତ ଆସିଲା। ତ 5 ପରେ ଏଠି 6, 7 ଏକ୍ସଟ୍ରା ଅଛି, ତ 6 ଏବଂ 7 ଲେଖିଦେବା। ତ ଏଠି ଆସିଗଲା ଆନ୍ସର ଆମର ବିଟ୍ 3 ଆସିଗଲା। ତ ବିଟ୍ 4ଟାକୁ ଗଲେ ଆମର ଏ ଡିଫରେନ୍ସ ବି ଦରକାର, ପୁଣି ଭିଟାକୁ ଗଲେ ବି ଡିଫରେନ୍ସ ଏ। ତେଣୁ ଆମର ଏ ସେଟ୍ ଏବଂ ବି ସେଟ୍ ଗୁଡ଼ାକ ଯେଉଁ ଆମେ ବାହାର କରିଛୁ, ସେଗୁଡ଼ାକ ଦରକାର ଆସିବ। ତ ଏଠି ମଧ୍ୟ ଦେଖିଦେଇ ପାରିବା। ତ ଚାଲ ତାହେଲେ ଆମେ 4ଟାକୁ କରିବା, ବିଟ୍ 4। ତ ବର୍ତ୍ତମାନ ବିଟ୍ ଆଇଭିଟାକୁ ଯିବା, ଯୋଉଟାକି ଆମର A difference B, A difference B ବା ଏ ଅନ୍ତର ବି କରିବାର ଅଛି। ତ ଦେଖ, ସେଠି ଆମର 1 ନମ୍ବରରେ ଏ କୁ ତାଲିକା ପଦ୍ଧତିରେ ଲେଖିଥିଲେ, ବି କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିଥିଲେ। ତ ସେଗୁଡ଼ାକ ଅଲରେଡି ଲିଭେଇ ଦେଇଛି, ଏଠି ଦେଖିଦେବା ଆମେ ଏ ସେଟ୍। ତେଣୁ ଏ ସେଟ୍ କେତେ ହେଉଛି? 1, 3, 4, 5। ତେଣୁ ଏ ସେଟ୍ ସହିତ ଡିଫରେନ୍ସ କରିବା, ତେଣୁ 1, 3, 4, 5। ଦେଖିନେବ, 1 ନମ୍ବର ବିଟ୍ 1ରେ ଯେଉଁ ଲେଖା ହେଇଛି, ତ ସେଇଠି ଏ ସେଟ୍ଟା ବାହାରିଥିଲା। ତ ଏଠି ମଧ୍ୟ ମୁଁ ଲେଖିଦେଲି, ଅଲରେଡି ଲିଭି ଯାଇଛି। ତେଣୁ 1, 3, 4, 5 ଡିଫରେନ୍ସ ଆସିବ ବି ସେଟ୍। ବି ସେଟ୍ କହିଲେ ବି ସେଟ୍ର ଉପାଦାନ ଆସିଲା 2, 4, 2, 4, 5, 6, 7। ତ ଅନ୍ତରରେ କ'ଣ ଆସେ ଦେଖ, ଏ ସେଟ୍ରୁ ବି ସେଟ୍ଟା ଅନ୍ତର ହବ। ତାହେଲେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବେ, ବି ସେଟ୍ରେ ନଥିବେ, ତ ସେଇ ଉପାଦାନ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି, ଏ ସେଟ୍ର ସେଇ ଉପାଦାନକୁ ନେଇକି ଗଠିତ ସେଟ୍ ହବ ଏ ଡିଫରେନ୍ସ ବି। ତ ଦେଖ, ତାହେଲେ ଏଠି 1, ତ ଏଠି 2 ଅଛି, ତେଣୁ 1 କୁ ସେ ନେଇପାରୁନାହିଁ, ବିୟୋଗ କଲେ ଏଠି 1 ରହିଯାଉଛି, ତେଣୁ 1 ଆସିବ। ଏଠି ଯୋଉଟା ଥିବ ସେଠି ନଥିବ, ତାହେଲେ 1 ଆସିଲା। ଏଠି 3 ଅଛି, ଏଠି 3 ନାହିଁ, ତ 3 ବି ଯିବାର ନାହିଁ, ତ 3 ମଧ୍ୟ ଏଠି ଏକ୍ସଟ୍ରା ଅଛି। ଏଠି ଦେଖ, 4 କୁ ଇଏ 4 ଡିଫରେନ୍ସ କରିନେବ, ଅଲରେଡି ଏଇଟା ପଳେଇବ, ତ 4 ଏବଂ 5 କୁ ମଧ୍ୟ ନେଇନେବ। ତ ଏଠି କ'ଣ ଅଛି? 1 ଏବଂ 3, ଏଇ ଦୁଇଟା ଏ ସେଟ୍ରେ ଏଇ ଉପାଦାନ ଗୁଡ଼ାକ ବି ରେ ନାହାନ୍ତି, ତେଣୁ ଏମାନଙ୍କୁ ନେଇ ଗଠିତ ସେଟ୍ ହେଲା ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ହେଲା 1 3। ତ ନିଶ୍ଚିତ ଭାବରେ ବେସିକ କନସେପ୍ଟରେ ମଧ୍ୟ ଏଗୁଡ଼ାକ ଆମେ ଆଲୋଚନା କରିଛୁ, ଦେଖିଦେବ ଏବଂ ଏଟାକୁ ଗଲେ ସୁବିଧା ହେବ। ତ I V ଗଲା। ସେମିତି ଭି ରେ କ'ଣ କହିଛି ଦେଖ, ବି ଡିଫରେନ୍ସ ଏ। ତେଣୁ ବି ଡିଫରେନ୍ସ ଏ ଯେତେବେଳେ କରିବା, ବି ସେଟ୍ ମାନେ ଦେଖ, ଆମେ ତ ଅଲରେଡି ଏଠି ବି ବି ସେଟ୍ ଆମେ ସେଠୁ କାଢି ନେଇଛୁ। ତ 2 4 5 6 7, 2 4 5 6 7, ତ 2 4 5 6 7 ଇଏ ହେଲା ବି ସେଟ୍। ସେଇଥିରୁ ଡିଫରେନ୍ସ କରିବା, ଅନ୍ତର କରିବା ଏ ସେଟ୍କୁ। ଏ ସେଟ୍ ମାନେ କେତେ ଦେଖ, 1 3 4 5। ଏଠି ମଧ୍ୟ ଆମେ ସେଗୁଡ଼ାକ ଲେଖିଥିଲୁ 1 3 4 5। ତ ଅନ୍ତର କଲେ କ'ଣ ଆସିବ ଦେଖ, ଏଠି 1ଟା, ଏଠି 1 କୁ ନେଇ ପାରୁନି, ଏଠି 1 ନାହିଁ, ତେଣୁ ଏଠି 2 ଏକ୍ସଟ୍ରା ଅଛି, ତେଣୁ ଏଠି ଆସିଲା। ଏଠି ତାର ଉପାଦାନ 2 ଟି, ବି ର 2 ଉପାଦାନ ଟି ଏ ରେ ନାହିଁ, ତେଣୁ 2 ଗୋଟେ ଆସିଲା। 4 କୁ 4 ନେଇଗଲା, ତ ଏ ଆସିବ ନାହିଁ। ତ 5 ମଧ୍ୟ 5 କୁ ନେଇଯାଉଛି। ତେଣୁ ଦେଖ, 2 ଗୋଟେ ଗଲା ନାହିଁ, ଏଠି ରହିଛି। ଏଠି 4ଟା ଏଇଟାକୁ ନେଇଗଲା, 5ଟାକୁ ମଧ୍ୟ ନେଇଗଲା, ତ 6 7 କୁ ଏ ନେଇପାରିଲା ନାହିଁ, ତେଣୁ 6 ଏବଂ 7 ମଧ୍ୟ ଆସିବ। ତେଣୁ 2 6 7 ଆସିଲା ବି ଡିଫରେନ୍ସ ଏ। ଏଇଟା ହେଲା ଆନ୍ସର। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିବ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଖୁସି ମନରେ ଲାଇକ୍ ଟିଏ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟି ଦେଖୁଛ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ thank you,